ପ୍ରଥମେ ଆମେ ସର୍ଚ୍ଚ ବକ୍ସ, ଗୁଗୁଲ୍ କ୍ରୋମ୍ର ସର୍ଚ୍ଚ ବକ୍ସରେ GJY Odisha ବୋଲି ଆମେ ସର୍ଚ୍ଚ କଲେ, ଟାଇପ୍ କଲେ। ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ ମାରିଲେ। ସର୍ଚ୍ଚ ମାରିଲା ପରେ ପ୍ରଥମେ ଆସିଲା ଗଭର୍ଣ୍ଣମେଣ୍ଟ ଓଡ଼ିଶା GJY ଲେଖା ଅଛି। GJYରେ ଆମେ ଟଚ୍ କଲେ। GJYରେ ମାନେ ଟଚ୍ କଲା ପରେ ଆପଣ ଆସିଯାଆନ୍ତୁ ତଳକୁ। ଦେଖନ୍ତୁ, ଗୋଟେ ବକ୍ସ ଅଛି। ବକ୍ସ ଭିତରେ ମୁଁ ସେଟାକୁ ଆପଣଙ୍କୁ ହାଇଲାଇଟ୍ କରି ଜଣେଇଦେବି, ଦେଖେଇଦେବି। ଦେଖନ୍ତୁ, ଏଇଠି ସେକେଣ୍ଡ ଅପସନ୍, ବକ୍ସ ଭିତରେ ଥିବା ସେକେଣ୍ଡ ଅପସନ୍, "Know your ABPMJAY GJY health card number"। ଆପଣ କାର୍ଡ଼ ନମ୍ବର ଜାଣିବେ। ଏଇ ଯେଉଁଟା ମୁଁ ଆପଣଙ୍କୁ ମାର୍କ କଲି, ସେଇଟା ଯେଉଁଟା ଆପଣ ହାଇଲାଇଟ୍ କଲି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ନେକ୍ସଟ ପେଜ୍ ଆସିବ। ନୋ your ସେ ଯେଉଁ ଲିଙ୍କରେ କ୍ଲିକ୍ କଲା ପରେ ଆସିଯିବ ନେକ୍ସଟ କାର୍ଡ଼। ଆସିଲା ପରେ ଆପଣ ଗୋଟେ ଡ୍ରପ୍ ଡାଉନ୍ ଆସିବ ଆଉ ଗୋଟେ ମୋବାଇଲ ଆଧାର ନମ୍ବର ଏଣ୍ଟ୍ରି ପାଇଁ ଦେବ। ଯେହେତୁ ଏଟା ଆମ ମାନେ ଦେଖନ୍ତୁ, ଏଠି ଆମର ଆସିଗଲା ସିଲେକ୍ଟ କାର୍ଡ଼ ଟାଇପ୍। ଯେହେତୁ ଆମେ BSKY ନବୀନ କାର୍ଡ଼ କରିଥିଲେ, କିନ୍ତୁ ଆମର ରାସନ କାର୍ଡ଼ ନାହିଁ। ଆମେ ଯେଉଁ ଜଣେ BSKY ନବୀନ କାର୍ଡ଼ ଆପ୍ଲାଏ କଲାବେଳେ ଖାଲି ଆଧାର କାର୍ଡ଼ ଦେଇଥିଲେ। ଯେମିତି ଚାରିଟା ଅପସନ୍ ଅଛି: ଆଧାର card, old health card, ration card। ତ ଆମର ଓଲ୍ଡ ହେଲ୍ଥ କାର୍ଡ଼ ଆମର ନଥିବ, କାରଣ ଯେହେତୁ ଆମେ ନୂଆ କରିକି BSKY ନବୀନ କାର୍ଡ଼ ଆପ୍ଲାଏ କରିଥିଲେ। ସେଇ ଆଧାର କାର୍ଡ଼ ନମ୍ବର ଚୁଜ୍ କରିବା। ଆଧାର କାର୍ଡ଼ ନମ୍ବର ଚୁଜ୍ କଲା ପରେ ଏଠି କାର୍ଡ଼ ନମ୍ବର ଆମେ ଏଣ୍ଟର କଲେ। ଆଧାର କାର୍ଡ଼ ନମ୍ବର ଏଣ୍ଟର କରିକି ତାପରେ ଆମର ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ସର୍ଚ୍ଚ ଯେଉଁ ଅଛି, ବଟନ୍ ଅଛି ଦୁଇଟା, ସର୍ଚ୍ଚରେ କ୍ଲିକ୍ କଲା ପରେ ଆମର ମାନେ କନସର୍ନ ଆଧାର ନମ୍ବର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଯିବ, କିମ୍ବା ଯେଉଁ ମୋବାଇଲ ନମ୍ବର ଦେଇছে ସେଠିକି OTP ଯିବ। OTP ଗଲା ପରେ OTPର ଟାଇମ୍ ହେଉଛି ମାନେ 10 ମିନିଟ୍। 10 ମିନିଟ୍ ଭିତରେ ସେ OTPଟା ଏଣ୍ଟ୍ରି କରିବେ। OTP enter କଲା ପରେ ଆମେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ, ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କଲା ପରେ, ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଯଦି କାର୍ଡ଼ ଥିବ, OTP validate successful ଲେଖିଲା। ଯଦି କାର୍ଡ଼ ଥିବ, ଆପଣଙ୍କ ଡିଟେଲ୍ସ ଆସିଯିବ। ଯଦି କାର୍ଡ଼ ନଥିବ, ଆପଣଙ୍କର "No card found in your name"। ତେଣୁ ଏଇ ଅପସନ୍ ଗୁଡ଼ା ଆସିଲା। ଏଇ ଅପସନ୍ ଯଦି ଆସିଗଲା, ଆପଣ ଜାଣିବେ ଆପଣଙ୍କର କାର୍ଡ଼, ଆପଣଙ୍କର ଏଇଠି family PMJY family ID, ABHA ID, member of health card, ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଜିନିଷ ଏଇଥିରେ ଆସିଯିବ। ଆପଣ କନଫର୍ମ ହେଇଯିବେ, ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣଙ୍କର ମାନେ ଆୟୁଷ୍ମାନ ଭାରତ କାର୍ଡ଼ ଅଛି ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଅଛି, ଯେଉଁଟାକି ଆପଣ BSKY ନବୀନ କାର୍ଡ଼ ଦ୍ୱାରା ଆପଣ ଆପ୍ଲାଏ କରିଥିଲେ। ତେଣୁ ଆପଣ ଜଲ୍ଦି ଦେଖିଦିଅନ୍ତୁ ଆପଣଙ୍କ ନାଁରେ କାର୍ଡ଼ ଅଛି କି ନାହିଁ। Thank you.